ଶତ୍ରୁଙ୍କୁ ଚେତାବନୀ। ନୌସେନା ଦିବସରେ ରଣହୁଙ୍କାର। ଭାରତର ପରାକ୍ରମ ଦେଖିଲା ବିଶ୍ୱ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧର ଭ୍ରମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ସୁପ୍ରିମ କମାଣ୍ଡର ଦ୍ରୌପଦୀ ମୁର୍ମୁ। ବମ୍ବଷ୍ଟ ମାନୁଏଭର ଚେତକ ବୁଡ଼ାଜାହାଜ ସାଙ୍ଗକୁ ମାର୍କୋସ କମାଣ୍ଡଙ୍କ ସମରକଳା ପ୍ରଦର୍ଶନ। ଲେଜର ଶୋରେ ସ୍ତମ୍ଭୀଭୂତ ଜନତା। ବ୍ୟାଣ୍ଡରେ କମ୍ପିଲା ପରିବେଶ। କିଏ କହୁଛି ସତ, ଉପମୁଖ୍ୟମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ? ପିଆଜକୁ ନେଇ ବିଧାନସଭାରେ ଭିନ୍ନ ଭିନ୍ନ ଉତ୍ତର। କେଭି କହିଲେ ଆବଶ୍ୟକତା ଠାରୁ ଅଧିକ ହେଉଛି ପିଆଜ ଉତ୍ପାଦନ। ମନ୍ତ୍ରୀଙ୍କ ଯୁକ୍ତି, ରାଜ୍ୟକୁ ଭରସା ମହାରାଷ୍ଟ୍ର ଓ କର୍ଣ୍ଣାଟକ। ଏପଟେ ବଢ଼ି ଚାଲିଛି ଆଳୁ ସଙ୍କଟ। ସରକାରଙ୍କ ଉଦାସୀନତା ବିରୋଧରେ ସିଟିଜେନ୍ସ ଫୋରମର ଅନଶନ। ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। 2 ଦିନ ହେଲା ଦିଲ୍ଲୀରେ ଲଢୁଛି ବିଜେଡି। ପୋଲାଭରମ ନେଇ ଜୋରଦାର କରିଛି ପ୍ରତିବାଦ। କାଲି ଜଳଶକ୍ତି ମନ୍ତ୍ରୀ, ଆଜି ଜାତୀୟ ଅନୁସୂଚିତ ଜନଜାତି କମିଶନ ଓ କେନ୍ଦ୍ର ଜଙ୍ଗଲ ପରିବେଶ ସଚିବଙ୍କୁ ଭେଟି ହସ୍ତକ୍ଷେପ ଦାବି। କେନ୍ଦ୍ରର ସହାୟତା ଡିଜାଇନ ପରିବର୍ତ୍ତନ ଆଣିବ ମହାବିପଦ। ଅନାଥ ହୋଇଯିବ ମାଲକାନଗିରି, ବୁଡ଼ିଯିବ ଶହ ଶହ ଏକର ଜମି ଓ ଜଙ୍ଗଲ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ଲାନ୍ ପୁଣି ଚର୍ଚ୍ଚାରେ ନବୀନ ମଡେଲ। ଗୃହରେ ଖର୍ଚ୍ଚ ଦାବି ଆଲୋଚନାରେ ମାନିଲେ ବିଭାଗୀୟ ମନ୍ତ୍ରୀ। କହିଲେ ଭଲ କାମ କରିଛନ୍ତି ପୂର୍ବ ସରକାର। ବିଜେଡିର ମତ, ନବୀନ ଶାସନରେ ଓଡ଼ିଶା ସାଜିଛି ବିଶ୍ୱ ପାଇଁ ଆଦର୍ଶ। ଜିରୋ କାଜୁଆଲିଟି ମିଶନକୁ ଦେଶ ଓ ୟୁଏନ୍ରେ ମିଳିଛି ସାବାସୀ। କେନ୍ଦ୍ର ବି କରିଛି ପ୍ରଶଂସା। କଂଗ୍ରେସର ସହମତି। ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନେଲେ ୟୁପି ସରକାର। ରାହୁଲକୁ ସମ୍ଭଲ ପ୍ରବେଶ ଉପରେ ଦେଲେନି ଅନୁମତି। ଗାଜିପୁର ସୀମାରୁ ଫେରିଲା କଂଗ୍ରେସ ଟିମ୍। ସମ୍ବିଧାନ ଉଲ୍ଲଂଘନ ନେଇ ବର୍ଷିଲେ ସାଂସଦ। ସଂସଦରେ ଉଠିଲା ପ୍ରସଙ୍ଗ, ସରକାରଙ୍କୁ ଜୋରଦାର ଟାର୍ଗେଟ। ସେପଟେ ସମ୍ଭଲରେ ବାହାର ଲୋକଙ୍କ ଉପରେ କଟକଣା ଆସନ୍ତା 31 ଯାଏ ବୃଦ୍ଧି। କର୍ମଚାରୀ ଅଭାବରୁ ଆଗକୁ ବଢୁନି ପ୍ରକଳ୍ପ, ପ୍ରସ୍ତୁତ ହୋଇପାରୁନି ଫାଇନାଲ ଡିପିଆର୍। ରେଢ଼ାଖୋଲ ଗୋପାଳପୁର ରେଳ ଲାଇନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଓରିଡିଲ୍ରେ ନାହାନ୍ତି ମୁଖିଆ, ମାତ୍ର 14 ଜଣରେ ଚାଲିଛି ଅଫିସ। ମିଛ ବାହାସ୍ଫୋଟ ମାରୁଛନ୍ତି ଡବଲ ଇଞ୍ଜିନ୍ ସରକାର। କେବେ ଶେଷ ହେବ କାମ, ଉଠିଲା ପ୍ରଶ୍ନ। ଏବେ ବି ରେଳ ସେବାରୁ ବଞ୍ଚିତ ରାଜ୍ୟର 5 ଜିଲ୍ଲା।